ଖପର ଛୋକନୁ ବେଆଇନ ଦେଶୀ ମଦ ଚାଲାଣ ହେଉଥିବାର ବେଲେ ସଞ୍ଜିତ ଇନ୍ଦୁ ନାଁର ଜଣେ ଯୁବକକେ ଲଖନପୁର ପୋଲିସ ଗିରଫ କରି ସଞ୍ଜିତ ପାଖୁ 8 ଲିଟର ଦେଶୀ ମଦ ଜବତ କରିଥିବାର ସୂଚନା ରହିଛି। ଛତିଶଗଡ଼ ରାୟଗଡ଼ର ଦୌରା ଜଜ୍ ଅଦାଲତ ଥି କଳ୍ପନା ଆଉ ବବଲି ଦାସର ହତ୍ୟା ମାମଲା ଥି ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିବାର ବେଲେ ଇ ଫଇସଲାର ବିରୁଦ୍ଧନେ ବିଲାସପୁର ହାଇକୋର୍ଟ ଥି ଅପିଲ କରବାରକେ ନେଇକରି ଅନୁପ ସାଏଙ୍କର ଓକିଲ ଆଶିଷ ମିଶ୍ର ପ୍ରସ୍ତୁତି ଆରମ୍ଭ କରିଥିବାର ସୂଚନା ରହିଛି। ଜିଲ୍ଲା ଥି ଖରା ବଢୁଥିବାର ବେଲେ ଅଂଶୁଘାତକେ ନେଇକରି ସ୍ୱାସ୍ଥ୍ୟ ବିଭାଗ ଆଡୁ ଅନେକ ଜରୁରୀ ପଦକ୍ଷେପ ନିଆଯାଇଥିବାର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଡୁଲାମଣି ପଟେଲ କହିଛନ୍। ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କର ଅଧ୍ୟକ୍ଷତା ଥି ବ୍ରଜରାଜନଗର ଉପନିର୍ବାଚନ ଲାଗି ଗୋଟେ 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାରକେ ଯାଉଥିବାର ବେଲେ ଇ କାର୍ଯ୍ୟକ୍ରମ ଥି ଉଚ୍ଚ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ଜିଲ୍ଲାର ବାଗଡିହି, କିର୍ମିରା ଆଉ କୋଲାବିରାନେ ଜାତୀୟ ସ୍ତରୀୟ ସ୍କିଲ୍ ସେଣ୍ଟର ଆଉ ଲୟକେରାନେ ଗୋଟେ ମଡେଲ ରେସିଡେନ୍ସ ସ୍କୁଲ ବନାବାର ଲାଗି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଗୋଟେ ଦାବିପତ୍ର ଦେଇଛନ୍। ହେବାରକେ ଯାଉଛେ Malaysia Mrs India Tourism Ambassador Universe 2022। ଇଥିରେ ପ୍ରତିନିଧିତ୍ୱ କରବାରକେ ଯାଉଛନ୍ ଝାରସୁଗୁଡ଼ା ଜିଲ୍ଲାର ସଂଯୁକ୍ତା ନାଗ ତାଣ୍ଡି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.